ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ଆରମ୍ଭ ହେଲା ମତଦାନ। ମୋଟ 10 ପ୍ରାର୍ଥୀଙ୍କ ପାଇଁ ମତଦାନ କରିବେ ପଦ୍ମପୁରବାସୀ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ହେବ ମତଦାନ। ପୋଲିଂ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 93ଟି ଆସନ ପାଇଁ ସକାଳ 8ରୁ ଅପରାହ୍ନ 5ଟା ଯାଏଁ ହେବ ଭୋଟ ଗ୍ରହଣ। ମଇଦାନରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ 8 ମନ୍ତ୍ରୀ। ଭୋଟ ଦେବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ରିମାଣ୍ଡରେ ନେଇ ଖୋଳତାଡ଼ କରିବ ଇଡି। ପୂର୍ବରୁ ଜେରାର ସାମ୍ନା କରିସାରିଛନ୍ତି ଅନେକ ବଡ଼ ବଡ଼ିଆ। ଅର୍ଚ୍ଚନାଙ୍କ ଆୟର ଉତ୍ସ ଏବଂ କୋଟିପତି ହେବା ପଛର ଗୁମର ଫିଟାଇବ ଇଡି। ଦିନିକିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଜି-20 ଅଧ୍ୟକ୍ଷତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକରେ ଯୋଗଦେବେ ନବୀନ ପଟ୍ଟନାୟକ। ଜି-20 ବୈଠକ ନେଇ ଚିହ୍ନଟ ହୋଇଥିବା ସ୍ଥାନ ମଧ୍ୟରେ ରହିଛି କୋଣାର୍କ। ଏକ ବ୍ୟକ୍ତି ଏକ ପଦବୀ ନୀତିରୁ ପଲଟିଲା କଂଗ୍ରେସ। ଷ୍ଟିୟରିଂ କମିଟି ବୈଠକରେ ନିଷ୍ପତ୍ତି। ରାଜ୍ୟସଭାରେ ବିରୋଧୀ ଦଳର ନେତା ରହିବେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସଭାପତି ନିର୍ବାଚନ ବେଳେ ସଂସଦରେ ପଦରୁ ଦେଇଥିଲେ ଇସ୍ତଫା। ରାତିରେ ଆହୁରି ଖସିବ ପାରଦ। 2ରୁ 3 ଦିନ ମଧ୍ୟରେ 3 ଡିଗ୍ରୀ ତାପମାତ୍ରା ଖସିବା ନେଇ ଅନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11.5 ଡିଗ୍ରୀ ସହ କୋରାପୁଟରେ ସର୍ବାଧିକ ଥଣ୍ଡା ରେକର୍ଡ। ଇଣ୍ଡୋନେସିଆରେ ଫାଟିଲା ଜ୍ୱାଳାମୁଖୀ ମାଉଣ୍ଟ ସେମେରୋ। 12,000 ଫୁଟ ଉଚ୍ଚ ଜ୍ୱାଳାମୁଖୀ ପାହାଡ଼ରୁ ବାହାରିଲା ଗରମ ପବନ, ଲାଭା ଏବଂ ଧୂଆଁ। 2000 ଲୋକ ସ୍ଥାନାନ୍ତରିତ। ପର୍ବତର 8 କିଲୋମିଟର ମଧ୍ୟକୁ ନ ଯିବାକୁ ପରାମର୍ଶ, ସତର୍କତା ଜାରି।